ଏଇଟା କଳାକାର, ଏଇଟା ମାଟିର କଳାକାର, ଜନ୍ମଜାତ କଳାକାର। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର କୋଳେ କୋଳେ ଜାଣିଛନ୍ତି, ଭାରତ କୋଳେ କୋଳେ ଜାଣିଛନ୍ତି। ସେ ମଣିଷ ଏଇ ପରମ୍ପରାକୁ ବଜାୟ ରଖିଛନ୍ତି ଜୟପୁର ସହରର ଅବିଭକ୍ତ କୋରାପୁଟ ଜିଲ୍ଲା। ଆପଣମାନେ କଥା ହୁଅନ୍ତୁ, ମୁଁ ସେ ତାଙ୍କୁ ଆପଣଙ୍କୁ ସିଧା ପ୍ରସାରଣରେ ଆଣୁଛି ବର୍ତ୍ତମାନ। ତ ଆପଣଙ୍କର ପରିଚୟ ଦେବା ଦରକାର ନାହିଁ, ଆପଣ କୁହନ୍ତୁ, ଆପଣ କ'ଣ ଅନୁଭବ କରୁଛନ୍ତି ଆଜି?
ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଆଦିବାସୀ ହରିଜନ, ଯେଉଁ ଆମର ଯେଉଁ ସଂସ୍କୃତି ରହିଛି, କୋରାପୁଟିଆ ସଂସ୍କୃତି ରହିଛି, ସେ ସଂସ୍କୃତି ଦିନକୁ ଦିନ ଲୋପ ପାଇବାକୁ ବସିଲାଣି। ସେଥିପାଇଁ ଜୟପୁରର ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତ କଳାକାର ଏକଜୁଟ ହେଇକିରି ଏ ପୁଷ ପୁନେଇ ଆରମ୍ଭ କରିଛନ୍ତି। ମୁଁ ବିଧାୟକ ହିସାବରେ ଆସିନି, ମୁଁ ଗୋଟେ କଳାକାର ହିସାବରେ ଆସିଛି, କୋଉ ଦଳ ହିସାବରେ ବି ଆସିନି। ଆମେ ସମସ୍ତଙ୍କୁ ସାଙ୍ଗରେ ନେଇକିରି ଚଳିବାକୁ ପଡ଼ିବ।
ତ ବର୍ତ୍ତମାନ ମୁଁ ଦେଖୁଥିଲି ଆପଣ ଆଜ୍ଞାଙ୍କ ସାଙ୍ଗରେ ନାଟକ କରି ପକାଉଥିଲେ, ତ କ'ଣ ଅନୁଭବ ହେଉଛି ଆପଣଙ୍କୁ? ନିଜେ ନାଟକ କରିବାକୁ ଇଚ୍ଛା ହେଉଛି?
ଇଏ ହେଉଛନ୍ତି ରବି ପାତ୍ର, ଇଏ ପୂର୍ବତନ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ। ଇଏ ଜୟପୁର ମାଟିର ପିଲା, ଇଏ ଗୋଟେ ଭଲ କଳାକାର। ସବୁ କଳାକାର, ଆଙ୍କ ଦେହରେ କଳା ଭର୍ତ୍ତି ଅଛି। ସେ କଳାକାର ହିସାବରେ ସେ ଡାଇଲଗ ମାରୁଥିଲେ, ମୁଁ ତାଙ୍କ ଡାଇଲଗ ଶୁଣି ହଉଥିଲି।
ଆଜି ରାଜ୍ୟସ୍ତରୀୟ କରିବା ପାଇଁ ଆପଣଙ୍କୁ ଇଚ୍ଛା ଲାଗୁଛି ନା ନାହିଁ?
ରାଜ୍ୟସ୍ତରୀୟ ତ ଆଜି ନହେଲେ କାଲି ହବ।
ତ ବର୍ତ୍ତମାନ ଯୋଉ ପୌଷ ପୂର୍ଣ୍ଣିମାରେ
ଆପଣ ଭାବିଥିଲେ କି ଯୋଉ ଆମେ ଡଙ୍ଗର ଆରମ୍ଭ କରିଥିଲୁ ରାଜ୍ୟସ୍ତରୀୟ ପର୍ବ ହବ ବୋଲି?
ନାଇଁ।
ଓଡ଼ିଶାରେ ପ୍ରଥମ ରାଜ୍ୟସ୍ତରୀୟ ପର୍ବ ହେଇଛି ପ୍ରଥମେ କୋରାପୁଟ ଜିଲ୍ଲାରେ, ତାପରେ ବିଭିନ୍ନ ଜିଲ୍ଲା ସବ୍ ଡିଭିଜନ ଆରମ୍ଭ ହେଇଛି, କିନ୍ତୁ ପ୍ରଥମେ କୋରାପୁଟ ଜିଲ୍ଲାରେ ପର୍ବ ଆରମ୍ଭ ହେଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜେବି ପଟ୍ଟନାୟକ ସେଟାକୁ ରାଜ୍ୟସ୍ତରୀୟ।
ଆଜି ଛୁଟି ଦେଇନାହାନ୍ତି ସରକାର। ଆମର ପୌଷ ପୂର୍ଣ୍ଣିମାରେ ପ୍ରତିବର୍ଷ ଛୁଟି ହେଉଥିଲା, ଏ ବର୍ଷ ଦେଇନାହାନ୍ତି। ଆପଣ କ'ଣ ପଦକ୍ଷେପ ନେବେ?
ନିଶ୍ଚୟ ଏ ଦୁଃଖ ପରିତାପର ବିଷୟ, ନିଶ୍ଚିତ ଏକଥା ଦିନେ ଦିନେ ଉଠିବ।
ଦେଖନ୍ତୁ, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋର ନାଁ ହେଉଛି ସୁକାନ୍ତି ନାୟକ, ବଜରଙ୍ଗ କ୍ରିଏସନରୁ ମୁଁ ଆସିଛି। ବହୁତ ବଢ଼ିଆ ଲାଗୁଛି, ପୁଷ ପୂର୍ଣ୍ଣିମାରେ ଆମେ ସମସ୍ତେ ଭେଷ ହେଇକି ବାହାରୁଛୁ।
ତ ଆଜି ଯୋଉ ପରମ୍ପରା ଏଠି ଚାଲିଛି, ଆପଣଙ୍କୁ କ'ଣ ଅନୁଭବ ହେଉଛି?
ଆଜ୍ଞା। ଅନୁଭବ ହେଉଛି ଏଇଟା ଯେଉଁ ମାନେ ଯେମିତି ଲାଗୁଛି ପୁରା ଆମର ଯେଉଁ ଏ ଯେଉଁ ହିନ୍ଦୁ ଇଏର ଯେଉଁ ବେଶଭୂଷା ସବୁ ଜାଗାଟା ଦେଖିକି ଭଲ ଲାଗୁଛି, ଆଉ କ'ଣ କହିବି।
ଧନ୍ୟବାଦ। ଆପଣଙ୍କ ପରିଚୟ କ'ଣ?
ମୋ ନାଁ ସରୋଜ କୁମାର ମିଶ୍ର। ମୁଁ ଜଣେ କୋରାପୁଟ ଜିଲ୍ଲାର ଆଦିବାସୀ ଫିଲ୍ମ, ଆଲବମ୍ ଆଉ କମେଡ଼ିର କଳାକାର। ଆଉ ମୁଁ ଆଜି ଆମେ ଦୁଇ ଜଣ ଏଇ ଗେଟଅପ୍ରେ, ଦ୍ୱାରପାଳ ଗେଟଅପ୍ରେ ବାହାରିଛୁ।
ଆଚ୍ଛା।
ଆଉ
କ'ଣ ଅନୁଭବ ହେଉଛି, କ'ଣ ଉପଲବ୍ଧି ହେଉଛି?
ଆର ବର୍ଷଠୁ ଏ ବର୍ଷ ବହୁତ ଭଲ ଲାଗୁଛି।
ଆପଣଙ୍କର ମୁହଁ ଟିକେ କାଢ଼ନ୍ତୁ, ଆପଣଙ୍କ ନାକଟା ଲାଗିଯାଇଛି, ଜଣା ପଡୁନାହିଁ। ଆପଣଙ୍କର ମୁହଁ ତ ଦର୍ଶକ ଦେଖିବେ ନା। ଏଇ ହେଉଛନ୍ତି ସେଇ କଳାକାର, ଯେଉଁ କଳାକାର ମାନେ ହସେଇବା ଆଉ ହସିବା ସଂସ୍କାରକୁ ଆଗକୁ ନେବାକୁ ଏମାନଙ୍କର ପରମ୍ପରା ଆଉ ଇଏ ଏମାନଙ୍କର ଚରିତ୍ର। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ତାଉଡ଼ୁ। ମୁଁ ବି ଫିଲ୍ମ ଆକ୍ଟର ଆଗା। ଛୋଟିଆ ମୋଟିଆ ଫିଲ୍ମରେ ଯାହା କରିଛି, ଗୋଟେ 8-10ଟା ଫିଲ୍ମରେ ଅଛି। ବର୍ତ୍ତମାନ ଗୋଟେ ଫିଲ୍ମ ମୋର ସୁଟିଂ ଚାଲିଛି, ସେଟା ଅଧାରେ ରହିଯାଇଛି, ଏବେ ଆରମ୍ଭ ହେବ।
ଦେଖୁଥାନ୍ତୁ ହାଲଚାଲ 66, ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ।
ଜୟ କଳା।